ବାଦଲ ଫଟା ବର୍ଷା, ଫୁଲା ଲକ୍ଷ୍ମୀଜୋର, ବହୁତ ଜାଗାନେ ପାଏନ୍ ଘେରାଥି ଲୁକେ ମ୍ୟୁନିସିପାଲିଟି ଅଫିସରକୁ ଦେଖାଲେ ଦୁର୍ଦ୍ଦଶା। ସିଆଡ଼େ ଟିକେ ବର୍ଷା ଥି ବେହାଲ ସୁବର୍ଣ୍ଣପୁରର ବିନକା ସହର। ନୂଆ ଟ୍ରାଫିକ ନିୟମ ଲାଗୁ ଉତାରୁ ସୁନ୍ଦରଗଡ଼ ଜୋରଦାର ଚେକିଂ, ଲୁକୁ ଭିଲ କରାଯାଉଛେ ସଚେତନ। ସିଆଡ଼େ କଲେକ୍ଟର କହିଲେ ରୋଡକେ ନେଇଥିବାର ସମସ୍ୟା ଜଲ୍ଦି କରାହେବା ସମାଧାନ। ସମ୍ବଲପୁରର ସ୍କୁଲ ମାନକେ ସରକାରୀ ଗାଇଡଲାଇନ କେ ବେଖାତିର ନିୟମ ଲାଗୁ ଉତାରୁ ଭି ଉଜନିଆ ବ୍ୟାଗ ନେଇ ସ୍କୁଲ ଯାଉଛନ୍ ଛାତ୍ରଛାତ୍ରୀ, ଅଭିଭାବକ ମହଲନେ ଅସନ୍ତୋଷ, ସମାଧାନ ଦାବି। ଡାକ୍ତରଖାନାରେ ନାଇନ ଡାକ୍ତର, ଫାର୍ମାସିଷ୍ଟ ଭରସାନେ ଚାଲିଛେ ନୂଆପଡ଼ାର ଭେଲା ସ୍ୱାସ୍ଥ୍ୟ କେନ୍ଦ୍ର। ସିଆଡ଼େ ସୁବର୍ଣ୍ଣପୁର ଡୁଙ୍ଗରିପାଲି ମେଡିକାଲନେ ସ୍ପେଶାଲିଷ୍ଟ ଡାକ୍ତର ପଦବୀ ପୂରଣ ଲାଗି ଦାବି। ଅରେଞ୍ଜ ୱାର୍ଣ୍ଣିଂ ନେ ବଲାଙ୍ଗୀର ସହର। ସମିଆ ଦେଖି କୁଟୁଛେ ବର୍ଷା, ଫୁଲିଗଲାନ ଲକ୍ଷ୍ମୀଜୋର, ଘର ଭିତର ରାସ୍ତାଘାଟ ସବୁଆଡ଼େ ଆଠେ ମେତର ପାଏନ୍। ଆଗନୁ ସତର୍କ ନାଇଁ ହେଇଥିବାନୁ ଇହାଦେ ଲୁକେ ହଉଛନ୍ ଗୁଲଗୁଲା, ଯାହା ଲାଗି ରୋଜ ରୋଜ ବର୍ଷା ଥିବି କରୁଛନ୍ ରାସ୍ତାରୋକ। ଏନ୍ତାକି ପୌର ଅଧିକାରୀଙ୍କୁ ଜୋର ଜବର ନିଜର ଅଞ୍ଚଳ ବୁଲେଇ ଦେଖୁଛନ୍। ଆର୍ ଇ ସବୁ ଭିତରେ ଫେରଘାଏ ଲୋକଙ୍କୁ ଡରଉଛେ ଲକ୍ଷ୍ମୀଜୋର। ପାଣିପାଗ ବିଭାଗର ସୂଚନା ହିସାବେ ଅରେଞ୍ଜ ୱାର୍ଣ୍ଣିଂ ନେ ବଲାଙ୍ଗୀର ସହର। ଆଜି ସକାଳୁ 2 ଘଣ୍ଟା ଧରି ବାଦଲ ଫଟା ବର୍ଷା ହେଲା ଉତାରୁ ଲକ୍ଷ୍ମୀଜୋର କୂଲେ ଥିବା ଡ୍ୟାମପଡ଼ାର ଇ ହେଉଛି ଦୃଶ୍ୟ। ଅଣ୍ଟା ତକ୍ ପାଏନ୍ ଥି ଲୁକେ ଯିବାର ଆଇବାର କରୁଥିବାର ବେଲେ କିଛି ଲୋକ ପୁରା ଜଳବନ୍ଦୀ ଜୀବନ ବିତଉଛନ୍। ଆର୍ ଇଆଡ଼େ ଲକ୍ଷ୍ମୀଜୋର ଫୁଲି ବସଲାନ। ସିଆଡ଼େ ଯେ ଅଗଷ୍ଟ 13 ତାରିଖ ବର୍ଷା ଲାଗି ଘରଦ୍ୱାର ସବୁ ଭାଙ୍ଗି ପଡ଼ିଛେ। ଏନ୍ତାଥି ରାତି ଅଧିଆ ବର୍ଷା ହେଲେ ଜୀବନହାନିର ବି ସମ୍ଭାବନା ଥିବା ଲୋକେ ଆଶଙ୍କା କରୁଛନ୍। ଖାଲି ସେତ୍କି ନୁହେଁ, ସେ ସହରର 14 ନମ୍ବର ୱାର୍ଡର ମାଲପଡ଼ା, ତେଲିଗୋଟପଡ଼ା ଆର୍ ରେଲୱେ ଷ୍ଟେସନ ଅଞ୍ଚଳରେ ଘର ଭିତରେ ଆଠେ ମେତାର ପାଏନ୍, ଯାହାର ପ୍ରତିବାଦନେ ରୋଜ ରୋଜ ବର୍ଷାନେ ବି ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ ଲୋକେ। ଘଟଣା ଜାଗାନେ ପୌର ଅଧିକାରୀ ପହଞ୍ଚବାନୁ ଅଧିକାରୀଙ୍କୁ ପାଏନ୍ ଭିତରେ ନେଇକରି ଅବସ୍ଥା ଦେଖେଇଛନ୍ ଆନ୍ଦୋଳନକାରୀ।
ଏଥର ବି ବହୁତ ଭୟାନକ ହେଲାନ ଯେ ଲୋକମାନଙ୍କର ଘରକେ ପାଏନ୍ ପଶଲାନ। ସେଥିର ତ ପାଏନ୍ ପଶିଥିଲା ଯେ କେହି କିଛି ନି କରିପାରିଲେ, ଏଥର ବି କେହି ନି ଶୁନବାର୍। ଆଉ ସେଥିର୍ଲାଗି ବୋଲିକରି ଦେଖିପାରୁଛନ୍ ଆପଣମାନେ ବି ଯେ କେତେ ପାଏନ୍ ଆସିଲାନ।
ଆମର ଦାବି, ସ୍ପେସିଫିକ୍ ଦାବି ହେଲେ ସବୁ ଡ୍ରେନ୍ ଗୁଡ଼ାକ ଆମର ରେଲୱେ ଡ୍ରେନ୍ କ୍ଲିନିଂ କରାଯାଉ ଆର୍ ଆମର ଡ୍ରେନ୍କେ ନୂଆ ବଜେଟ୍ ତଳିଆ ଅଞ୍ଚଳକେ ଗୋଟେ ସ୍ପେଶିଆଲ ଫଣ୍ଡ ଦେଇକରି ଆମର ଡ୍ରେନ୍କେ ବଡ଼ କରାଯାଉ। ନହେଲେ ଆମେ ଏଇ ସମସ୍ୟା ଆଗକେ ବି ରହିବା। ଆମର ସମସ୍ୟା ଆଗକେ ଆନ୍ଦୋଳନ ଆଉ ବ୍ୟାପକ କରମୁ।
ଆର୍ ଆଦେ ଦେଖୁନ୍, ହାଟପଦା ପଡ଼ା ପାଶେ ଲକ୍ଷ୍ମୀଜୋର ଉପରେ ଥିବାର ପୋଲର ଗାର୍ଡୱେଲକେ ଛୁଇଁ କରି ଯାଉଛେ ପାଏନ୍। ଆର୍ ଟିକେ ବର୍ଷା ହେଲେ ଦୁହି ଫାଲେ ବନ୍ୟାର ଆଶ ରହିଛେ। ଇଆଡ଼େ ସାଲେପାଲି ଆର୍ କାମାକ୍ଷୀ ନଗରକେ ଯୋଗାଯୋଗ କରୁଥିବାର ପୁଲିଆର ଦୁହି ଫାଲର ରାସ୍ତା ଧୁଇ ହେଲା ଉତାରୁ ଇହାଦେ ପାଏନ୍ ଯାଉଛେ। ଆଜିର ବର୍ଷାନେ ବି ଚାର ଭାଗ ହେଇଯାଇଛେ ବଲାଙ୍ଗୀର ସହର। ହେଲେ ବଲାଙ୍ଗୀରର ଏନ୍ତା ଅବସ୍ଥା ବାବଦେ ପୌର ଅଧିକାରୀଙ୍କର ଗୁଟେ ନ ପ୍ରତିକ୍ରିୟା, ଆଗକେ କାମ ହବା, ଜବରଦଖଲ ମେନ୍ ସମସ୍ୟା।
ରୋଡ ମାନେ ବର୍ଷାରେ ପୁରା କଟି ଯାଇଛି ଆଜ୍ଞା। ଆଗରୁ ମାଟି ପଡ଼ିଥିଲା, ସେ ମାଟି ମାନେ ଧୋଇ ହେଇଯାଇଛି ପୁରା। ଗାଡ଼ି ମଟର ଯିବାର ଆସିବାର ସବୁ ପୁରା ଅସୁବିଧା ହେଉଛି। ଆଉ ଏଇଟା ବରପାଲିପଡ଼ା ହାଟପଦାରୁ, ବାହନପଡ଼ାରୁ ପୁରା ବରପାଲିପଡ଼ା ରାସ୍ତା ବ୍ରିଜ୍ ବାଟେ ପୁରା କଟି ଯାଇଛି ଆଜ୍ଞା। ରାସ୍ତା ପୁରା ଧୋଇ ହେଇଯାଇଛି ଥରେ।
14 ନମ୍ବର ୱାର୍ଡ଼ ସ୍ପେସିଫିକାଲି ଏଇଠି ଏନକ୍ରୋଚମେଣ୍ଟ ବହୁତ ଅଛି। ଆଉ ଆମେ ଗଲା ଯେଉଁ 13ରେ ଯେଉଁ ପ୍ରକାର ମାନେ ବଲାଙ୍ଗୀରରେ ଗୋଟେ ବନ୍ୟାର ସିଚୁଏସନ୍ ହେଇଥିଲା, ତାପରେ ପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ନୂଆଖାଇ ପରେ ଯାହା ସବୁ ବ୍ଲକେଜ୍ ଅଛି କିମ୍ବା ଏନକ୍ରୋଚମେଣ୍ଟ ଅଛି, ତାକୁ ଏଭିକ୍ସନ୍ ହେବ ବୋଲିକି। ତ ଆମେ ହେଲେ ମେଣ୍ଟାଲି ପ୍ରିପେୟାର୍ଡ ଅଛୁ। ଏଭିକ୍ସନ୍ ଗୁଡ଼ାକ ଯାହା ଯାହା ମାନେ କରିବାର ପଡ଼ିବ କିମ୍ବା ଯେଉଁଟା ସବୁ ଏନକ୍ରୋଚମେଣ୍ଟ, ତାକୁ ନିହାତି ଆମେ ଏଇ 7 ଦିନ ଭିତରେ ଆମେ ତାକୁ ଆରମ୍ଭ କରିକି ଉଚ୍ଛେଦ କରିବୁ।
ଚେସ୍ ବୋର୍ଡର ସହର ବଲାଙ୍ଗୀରରେ ଇହାଦେ ଅସରେ ବର୍ଷାରେ ବନ୍ୟାର ଭୟ। ପାଏନ୍ଥି ଉବୁଟୁବୁ ସହର। ହେଥିର୍ ଲାଗି ଇନେ ତର୍କ କି ବିତର୍କ ନୁହେଁ, କାରଣ ଖୋଜିକରି ନିରାକରଣ ବାହାର କରବାଟା ନିହାତି ଜରୁରୀ। ବଲାଙ୍ଗୀର କ୍ୟାମେରା ପର୍ସନ ସରୋଜ ପ୍ରଧାନର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଡ୍ରେନ୍ ମାନଙ୍କୁ ପାଏନ୍ ନିଷ୍କାସନ ହେଇପାରୁ ନାଇଥିବାନୁ ଟିକେ ବର୍ଷା ହେଲେ କି ରାସ୍ତା ଉପରେ ଜମି ରହୁଛେ ପାଏନ୍। ଏନ୍ତାକି ଦୁକାନ ଆର୍ ଘର ଭିତରକେ ବର୍ଷା ପାଏନ୍ ପଶି ଯାଉଛେ। ସହରର ବ୍ଲକ କଲୋନୀ, ନେପାକ ଛକ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଫିସ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଫିସ, ସରକାରୀ ସ୍କୁଲ ସବୁ ଅଞ୍ଚଳରେ ଟିକେ ବର୍ଷା ହେଲେ କି ପାଏନ୍ ଜମି ରହୁଛେ। ଯାହାର ସ୍ଥାୟୀ ସମାଧାନ ଲାଗି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଦାବି କରିଥିଲେ ବି କେନ୍ସି ସୁଫଳ ମିଳୁନାଇଥିବାଟା ଅଭିଯୋଗ ହେଇଛେ। ଆରଆଡ଼େ ନେଇକରି ବିନକା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍, ଗାଡ଼ୁଆ ଅଞ୍ଚଳ ହେଇଥିବାନୁ ପାଏନ୍ ଜମୁଛେ।
ଅଫିସ ଆମେ ପାଣି ଭିତରେ ଅଫିସ ଯିବାର୍କେ ପଡ଼ୁଛି, ଆଉ କାଁ କର୍ମୁ? ଯେହେତୁ ଆମର ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ ଆମର ଯେହେତୁ ଚାଲିଛି ମହିଳା ଶିଶୁ ବିକାଶର, ଇହାଦେ ଆମର ଲିଙ୍କେଜ ମାନେ ଇଏ କରାଯାଉଛି, ସବୁ ମା ମାନେ ଆସିକିରି ବି ରହୁଛନ୍, ତେଣୁକରି ଆମେ ବାଧ୍ୟ ହେଇକିରି ଇଏ କରୁଛୁ। ଆଉ
ନାଇଁ, ଆମେ ଜୁନ୍ 15 ପୂର୍ବରୁ ତ ଆମେ ସ୍କ୍ୱାଡ଼ କରିକିରି ଯାହା ମୁଖ୍ୟ ଡ୍ରେନ୍ ମାନେ ଅଛି ପ୍ରାୟ ସଫା କରିଛୁ। ଯେହେତୁ କେତେ ଜିନିଷ, କେତେ ଅଫିସ୍ କେତେ ଜାଗାରେ ତଳିଆ ଅଂଶରେ ରହିଯାଇଥିବାରୁ ଅଳ୍ପ ବର୍ଷା ହେଲେ ସେ ତଳିଆ ଅଂଶ ଯୋଗୁଁ ସେଥିରେ ପାଣି ଜମି ଯାଉଛି। ଆମେ ଯେତେ ଜଲ୍ଦି ଖବର ପାଇଲେ ସେତେ ଶୀଘ୍ର ଯାଇକରି ଆମ ଷ୍ଟାଫ୍ ମାନେ ତୁରନ୍ତ ପାଣି କାଟିକିରି ନିଷ୍କାସନ କରୁ।
ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲାନେ ଲଗାନ ବର୍ଷା ଲାଗି ଏକର ଏକର ଚାଷ ଜମି ଜଳମଗ୍ନ ହେଇଯାଇଛେ। ବୀରମହାରାଜପୁର ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ହେଇଛି। ଖାସ କରି ବ୍ଲକର କୃଷ୍ଣପାଲି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛେ। ଖାଲି ଧାନ ନୁହେଁ, ସେ କପାର ପନିପରିବା ଚାଷ ବି କ୍ଷତି ହେଇଯାଇଛେ। କ୍ଷୟକ୍ଷତିର ଆକଳନ କରି ଜଲ୍ଦି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବାର୍କେ ଦାବି କରିଛନ୍ ଚାଷୀ।
ସଡନ୍ ପାଣି ପଳେଇ ଆସିଲା, ପ୍ରାୟ 4:30, ରାତି 12-1 ବଜେରୁ ପାଣି ଆସିଲା, କିନ୍ତୁ 5 ବଜେ ପାଣି ଏପରି ରେଟ୍ରେ ଆସିଲା ଯେ ମୋର ବାରର ତ କେତେ କ୍ଷତି ହେଇଛି ଆପଣ ଦେଖୁଛନ୍। ମୁଁ ବହୁତ ଗୁଡ଼ିଏ କଦଳୀ ଗଛ ନଷ୍ଟ ହେଇଛି। ମୁଁ କିଛି ଇଏ ଆମର ଭେଣ୍ଡି କରିଥିଲି, ମାଖନ କରିଥିଲି, ମୂଲା କରିଥିଲି, ଏ ଯାକ ସବୁ ଧୋଇକରି ନଷ୍ଟ ହେଇଗଲା।
ଓଡ଼ିଶା ଉପକୂଳରେ ମୂଲ ହେଇଥିବାର ଘୂର୍ଣ୍ଣିବଳୟ ଇହାଦେ ଉତ୍ତର ଉପକୂଳ ଆଡ଼କେ ଆସୁଛେ, ଯାହାଲାଗି ଆଜି ଆର୍ ଆଇବାର କାଲି ଓଡ଼ିଶାର ବହୁତଟେ ଜାଗାନେ ବର୍ଷା ହେବାର ସମ୍ଭାବନା ରହିଛେ। ତେବେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ନବରଙ୍ଗପୁର, ସୋନପୁର, କଳାହାଣ୍ଡି ଆର୍ ବୌଦ୍ଧ ମେତା 7ଟା ଜିଲ୍ଲାକେ ଆଲର୍ଟ ଜାରି କରାହେଇଛେ। ଇ ସବୁ ଅଞ୍ଚଳରେ ରୋଜ ରୋଜ ବର୍ଷା ହେବାର ନେଇକରି ଅନୁମାନ କରିଛେ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସିଆଡ଼େ କିଛି ଜିଲ୍ଲାନେ ଭୂସ୍ଖଳନ ଆର୍ ବଏଡ଼ ସ୍ଥିତି ଦେଖାଦେବାର ଆଶଙ୍କା ଥିବାନୁ କଲେକ୍ଟରମାନଙ୍କୁ ସତର୍କ ରହିବାର୍କେ ସରକାର ନିର୍ଦ୍ଦେଶ ଦେଇଛନ୍। ବଡ଼ ମୁକାବିଲା ଲାଗି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ସାଙ୍ଗେ ପୂର୍ବ ପ୍ରସ୍ତୁତି କରବାର୍କେ ଆର୍ ରନ୍ଧା ଖାଇବାଟା, ପିଇବାର ପାଏନ୍, ଲାଇଟ୍ ଆର୍ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରବାର୍କେ ନିର୍ଦ୍ଦେଶ ଦିଆଯାଇଛେ। ସେନ୍ତା ପାହାଡ଼ିଆ ଅଞ୍ଚଳନେ ଭୂସ୍ଖଳନ ଆଶଙ୍କା ଥିବା ରାସ୍ତାନେ ବିକଳ୍ପ ଗମନାଗମନ ସୁବିଧା ଲାଗି ବି ନିର୍ଦ୍ଦେଶ ଦେଇଛନ୍ ସରକାର।
ଗତକାଲି ଯେଉଁ ଥିଲା ଆମର କୋଷ୍ଟାଲ ଏରିଆ ଏବଂ ନେବରହୁଡ଼ରେ, ବର୍ତ୍ତମାନ ତାହା ଉତ୍ତର ଆଡ଼କୁ ଘୁଞ୍ଚି ଯାଇ ନର୍ଥ କୋଷ୍ଟାଲ ଓଡ଼ିଶା ଏବଂ ଆଡ଼ଜଏନିଂ ଗ୍ୟାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଏରିଆରେ ଅଛି। ଆମର ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର ଅଧିକାଂଶ ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ heavy warning, heavy to very heavy warning ଦିଆଯାଇଛି ଆମର 7ଟି ଡିଷ୍ଟ୍ରିକ୍ଟରେ: ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ନବରଙ୍ଗପୁର, ସୋନପୁର, କଳାହାଣ୍ଡି ଓ ବୌଦ୍ଧ। ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ଲୋ ପ୍ରେସର ଏରିଆ ପ୍ରଭାବରେ ସମୁଦ୍ରରେ 40 ଟୁ 50 କିଲୋମିଟର ବେଗରେ ପବନର ସମ୍ଭାବନା ବହିବାର ଅଛି।
ସରକାରଙ୍କର ନୂଆ ଟ୍ରାଫିକ୍ ନିୟମ ଆସିଲା ଉତାରୁ ଇହାଦେ ସବୁନେ ଚାଲିଛେ ଜୋରଦାର ଚେକିଂ। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ପଲ୍ୟୁସନ୍ ଚେକ୍, ଗାଡ଼ି ଇନ୍ସୁରାନ୍ସ, ଆରସି ବୁକ୍, ମୁଡ଼େ ହେଲମେଟ୍ ଆର୍ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଲେ ନାଇଁ ପଡ଼େ ଫାଇନ୍। ଆର୍ ଇତାର ଭିତରୁ ଗୁଟେ ଥିବି ଖିଲାପ କଲେ ଭର୍ନା ଦେବାର୍କେ ପଡ଼ବା ହଜାର ହଜାର ଟଙ୍କା। ଏନ୍ତାଥି ସୁନ୍ଦରଗଡ଼େ କେତେ ସଚେତନ ସାଧାରଣ ଲୋକେ, ସେ ନେଇକରି ଦେଖମା ଇ ରିପୋର୍ଟ। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେଲା ଉତାରୁ ଇହାଦେ ତତ୍ପର ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ ରାଉରକେଲା ବିଜୁ ଏକ୍ସପ୍ରେସୱେ ଫଗୁଆପଡ଼ା ପାସେ ଯାଞ୍ଚ କରୁଛନ୍ ପରିବହନ ଅଧିକାରୀ। ଯାଞ୍ଚ ବେଲକେ ବହୁତ ଜନ ମଦ ପିଇ ଗାଡ଼ି ଚଲାବାର, ବିନା ହେଲମେଟ ନେ ଗାଡ଼ି ଚଲାବାର ଆର୍ ସ୍ପିଡ ଗାଡ଼ି ଚଲାବାରଟା ଦେଖବାର୍ କେ ମିଲିଛେ। କିଛି ଲୋକ ନିଜର ଭୁଲ ମାନିଥିବାର ବେଲେ କିଛି ଲୋକ ନାନା ବାହାନାବାଜି କରୁଛନ୍। ଆର୍ ପରିବହନ ବିଭାଗ ବି ଚାଲାନ କାଟି ଆଗକେ ନିୟମ ମାନି ଗାଡ଼ି ଚଲାବାରକେ ତାଗିଦ କରି ଛାଡୁଛନ୍। ଏନ୍ତାଥି ମଦୁଆ ଗାଡ଼ି ଚାଲକକୁ ବୁଝାବାରଟା ହେଉଛେ ଟିକେ ମୁସ୍କିଲ।
ଆଉ କେବେ ଭୁଲରେ ଦାରୁ ପିଇକି ରୋଡରେ ଗାଡ଼ି ଚଳେଇବେ, କାରଣ ଆପଣ ତ ମରିବେ ମରିବେ, ଯାହାକୁ ମାରିବେ ତାର କିଛି ଭୁଲ ନାହିଁ, ତାକୁ କାହିଁ ମାରିବେ ନିର୍ଦ୍ଦୋଷ ଲୋକ?
ହଁ, ପିଇକିରି ଗାଲି ଚଲା ହେଟା ମୁଇଁ ଜାଣିଛେ, ହଁ କି ନି ଚଲା ଥାରେ ମକେ ଜଣା ଅଛି ଯେ ତାଙ୍କର ବାବୁ ମୁଇଁ ଟିକେ ପଇସା ବାବଦରେ ମୁଇଁ ଆଇଲି। ଫାଇନ୍ ମୁଇଁ କେନେ ମୁଇଁ କହ, କାଣା କହିବାର ଅଛି କହ ମକେ।
ଫାଇନ୍ ପଇସା ଦେବ କେନେ? ଫାଇନ୍ ପଡ଼ବା, ଜରିମାନା।
ଜରିମାନା ପଡ଼େ। ମୁଇଁ ଫାଇନ୍ କେନେ ମୁଇଁ ଧରିକିରି ଆଇଛେ, ଜେଲ୍ ଯିବ କଲେ ମକେ ଚଲବା।
ସାର୍, ଭୁଲ ହେଲା ମତେ ନାଇଁ ଗୋଟେ ଆମେ ଚାଷୀ ଏରିଆ ଲୋକ ସମସ୍ତେ ଯଦି ରିକ୍ୱେଷ୍ଟ କଲା ସେ କଥା ପିଇ ଦେଇଛୁ ବାସ୍, ସେତିକି ନାଇଁ ଖାଲି କଥା। ଆମେ କିନ୍ତୁ ଓଭର ଇଏ କରବାର କିଛି ନା, ଲାଇନ୍ରେ ଆମେ ଯାଉଛୁ ନିଜର ସୁବିଧାରେ, ଏମିତି କିଛି ଅସୁବିଧା ନାହିଁ। ମୁଁ ଜାଣି ବୁଝିକି।
ସିଆଡ଼େ ଜିଲ୍ଲାନେ ରୋଡ ଆକ୍ସିଡେଣ୍ଟ ଥି ଜୀବନ ଯିବାର ଘଟଣା ଦିନକେ ଦିନ ବଢୁଥିବାରଟା ଚିନ୍ତା ବନିଛେ ଜିଲ୍ଲା ପ୍ରଶାସନର। ନିୟମକେ ନାଇଁ ମାନି ଗାଡ଼ି ଥି ଝୁଲେଇ ରଖୁଛନ୍ ପଛେ ହେଲମେଟ ନାଇଁ ପିନ୍ଧବାର ଲୁକେ, ଯାହାର ଲାଗି ଦୁର୍ଘଟଣା ଘଟୁଥିବାର କହିଛନ୍ ପରିବହନ ବିଭାଗର ଅଧିକାରୀ। ଇତାର ସାଙ୍ଗେ ସମୟ ଲାଗଲେ ବି ଲୋକଙ୍କୁ ସଚେତନ କରବାର ଲାଗି ସବୁ ପ୍ରକାର ଚେଷ୍ଟା ଚଲାମୁ ବୋଲି ବି ସେ କହିଛନ୍। ଆର ଆଡ଼େ ରୋଡ ମାନକେ ଥିବାର ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ଉପରେ ସମାଧାନ କରି ଲୋକଙ୍କୁ ସଚେତନ କରାଯାଉଛେ ବୋଲି କହିଛନ୍ କଲେକ୍ଟର।
ମଦ୍ୟପାନ କରି ଗାଡ଼ି ଚଲେଇବା ଆଉ ଓଭର ସ୍ପିଡ଼ରେ ଗାଡ଼ି ଚଲେଇବା
ଆଉ ଲୋକମାନେ ବି ହେଲମେଟ୍ ବି ପିନ୍ଧୁନାହାନ୍ତି। ଯେତେ ପ୍ରକାର ଆମେ ତାଙ୍କୁ ବୁଝେଇଲେ ବି ସେ ଗୋଟେ କଥା କହୁଛନ୍ତି, ମୁଁ ତ ଏଇ ପାଖକୁ ଯାଉଛି, ମୁଁ କାହିଁ ହେଲମେଟ୍ ପିନ୍ଧିବି? ତଥାପି ଆମେ ଚେଷ୍ଟାରେ ଅଛୁ ଯେ ଲୋକ ବୁଝିବେ, ଆଜି ନହେଲେ କାଲି ବୁଝିବେ, ତାଙ୍କ ଜୀବନକୁ ନିଜେ ସୁରକ୍ଷାରେ ରଖିବେ। କିଛି ମାତ୍ରାରେ ସଚେତନ ହେଇଯାଇଛନ୍ତି। ଆଉ କିଛି ବି ଆମେ ଏମିତି କାର୍ଯ୍ୟକ୍ରମ ରଖିଛୁ କି ସଚେତନ କରେଇବୁ ଲୋକଙ୍କୁ।
Awareness, road civil engineering improvements, lighting କେତେଟା ଜାଗାରେ ଡାର୍କ ରହୁଛି। Definitely we can reduce the fatalities, injuries. ଆମେ ସବୁ କ୍ଷେତ୍ରରେ ଆମେ ଷ୍ଟେପ୍ସ ନେବାକୁ ଆରମ୍ଭ କରିଛୁ। ଆପଣ ସମସ୍ତେ ଜାଣିଛନ୍ତି, ନୋ ହେଲମେଟ୍ ନୋ ପେଟ୍ରୋଲ ବି ଆମେ ଆରମ୍ଭ କରିଛୁ। So slowly slowly we will take up more issues like that. ଆମେ ୱାନ୍ ବାଇ ୱାନ୍ ଆମେ ଏଇ ଇସ୍ୟୁକୁ ରେସ୍ପଣ୍ଡ ନ କରିବା, we will not be able to reduce the fatalities. So continuously ଆମେ କରିବୁ and every month we will review the scenario and I hope କି ସେଇଟାକୁ ଡେଫିନେଟଲି ଆମେ ରିଡ୍ୟୁସ୍ କରିପାରିବା ଫାଟାଲିଟିସ୍।
କଡ଼ାକଡ଼ି ଟ୍ରାଫିକ୍ ନିୟମ ଉପରେ ସଚେତନ କରୁଛନ୍ ପ୍ରଶାସନ। ହେଲେ ଏଇ ନିୟମକେ କେତେ ମାନୁଛନ୍ ଲୁକେ, ସେଟା ଆଗକେ ଦେଖବାରକେ ବାକି ରହେଲା। ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ସ୍କୁଲ ପିଲାଙ୍କର ବସ୍ତାନି ବୋଝା କମାବାର ଲାଗି ସରକାରଙ୍କର ରହିଛେ ଗାଇଡଲାଇନ୍। ଛାତ୍ରଛାତ୍ରୀ ବଡ଼ ବଡ଼ ବ୍ୟାଗ୍ ବଦଲେ ଗୋଟେ ନିର୍ଦ୍ଦିଷ୍ଟ ଓଜନର ବ୍ୟାଗ୍ ନେଇ ସ୍କୁଲ ଯିବେ। ସବୁ ରାଜ୍ୟ ସରକାରକୁ ନିୟମକେ କଡ଼ାକଡ଼ି ପାଳନ କରବାର ଲାଗି ନିର୍ଦ୍ଦେଶ ବି ଦିଆଗଲା। ହେଲେ ସମ୍ବଲପୁର ସହରେ ଏ ନିୟମର ବ୍ୟତିକ୍ରମ ଦେଖବାରକେ ମିଲୁଥିବାରଟା ଅଭିଯୋଗ ହେଇଛେ। ସବୁ ସ୍କୁଲ ପିଲାଙ୍କର ପିଠିନେ ଝୁଲୁଛେ ବଢ଼େ ବଢ଼େ ବ୍ୟାଗ୍, ଯାହାର ଓଜନ 10 କେଜିନୁ କମ୍ ନାଇଁ ହୁଏ। ଗାଇଡଲାଇନ୍ ଉତାରୁ ଭି ଏନ୍ତା ଓଜନିଆ ବ୍ୟାଗ୍ ଧରି ସ୍କୁଲ ଯାଉଛନ୍ ଛାତ୍ରଛାତ୍ରୀ। ହେଲେ ଇତାର ଉପରେ ନା ପ୍ରଶାସନର ନଜର ପଡୁଛେ, ନା ସ୍କୁଲ କର୍ତ୍ତୃପକ୍ଷଙ୍କର। ସମ୍ବଲପୁର ସହରର ଜିଲ୍ଲା ସ୍କୁଲ, ବୁଢ଼ାରଜା high school, lady Lewis high school ସବୁଠାନେ ସମାନ ଅବସ୍ଥା ଥିବାର ଅଭିଯୋଗ କରିଛନ୍ ଅଭିଭାବକ। ସ୍କୁଲ ପିଲାଙ୍କର ବସ୍ତାନି ବୋଝା କମାବାର ଲାଗି ସରକାରଙ୍କର ଗାଇଡଲାଇନ୍ ସମ୍ବଲପୁର ସହରର କେନ୍ସି ସ୍କୁଲ ମାନୁନାଇଥିବାଟା ଅଭିଯୋଗ ହେଇଛେ।
କଥା ହେଲା, ଯାହା ନ୍ୟାସନାଲ ଚାଇଲ୍ଡ ରାଇଟ୍ସ ୟୁନିୟନ ଯେନ୍ ଅଛେ, ସେମାନେ ବି ଗୋଟେ ଡାଇରେକ୍ଟିଭ ଦେଇଛନ୍ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକେ, ଆଉ ହାଇକୋର୍ଟ ବି ଇଣ୍ଟରଫିୟର କରିକିରି ବ୍ୟାଗ୍ ୱେଟ୍ ଉପରେ ସ୍ପେଶାଲି ଡାଇରେକ୍ଟିଭ ଦିଆହେଇଛେ ସବୁ DOକେ ଆଉ କଲେକ୍ଟରକେ। ବାକି କୌଣସି ସ୍କୁଲ ସେଟାକେ ନାଇଁ ମାନବାର। ତାର ସାଙ୍ଗେ ସେ ଏସ୍ପେସିଆଲି ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲ ସମ୍ବଲପୁର, ସେମାନେ ବିଲକୁଲ ସେଟା ଭାୟୋଲେଟ୍ କରୁଛନ୍।
କେନ୍ଦ୍ର ସରକାର ମଝିରେ ନିୟମ କରିଥିଲେ କି ମାନେ ସେମାନଙ୍କ ବହି ଗୁଡ଼ାକ ସ୍କୁଲରେ ରହିବ ଏବଂ ସେମାନେ ବହି କେବଳ କପି ନେଇକରି ସ୍କୁଲକୁ ଯିବେ, ସେମାନେ ଯାଇକରି ଖାତା ବ୍ୟବହାର କରିବେ। କିନ୍ତୁ କୌଣସି ଘରୋଇ ବିଦ୍ୟାଳୟ ତାହାକୁ ମାନୁନାହାନ୍ତି। ଏସବୁର ନିୟନ୍ତ୍ରଣ କରାଯିବା କଥା ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବ୍ଲାଙ୍କେଟ୍ ବ୍ୟାନ୍ କରିବା କଥା ଯେ ବହିର ଯେଉଁ ତାଙ୍କ ବହି ବସ୍ତାନିର ଓଜନ ସେଇଟା ସୀମିତ ରହିବା କଥା, ଯାହାଦ୍ୱାରା କି ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିବ ନାହିଁ।
ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଇ ଗାଇଡଲାଇନ୍ ଛାତ୍ରଛାତ୍ରୀଙ୍କର ହିତ ଲାଗି କରିଥିଲେ। ହେଲେ ଏଥିରେ କେନ୍ସି ଦଣ୍ଡବିଧାନ ବ୍ୟବସ୍ଥା ନାଇଁ ଥିବାନୁ ଇତାକେ ଖୁଲମ ଖୁଲା ଉଲ୍ଲଂଘନ କରୁଥିବା ନଜିରକେ ଆସିଛେ। ସିଆଡ଼େ ନିୟମ ହିସାବେ ପିଲାଙ୍କୁ କମ୍ ବହି ଖାତା ଆନବାର ଲାଗି କୁହାଯାଉଥିବାର କହିଛନ୍ ବୁଢ଼ାରାଜା ହାଇସ୍କୁଲର ହେଡମାଷ୍ଟର। ଆରୁ ଆଡ଼େ ଜଲ୍ଦି ଅଭିଯୋଗର ପଦକ୍ଷେପ ନେଇକରି ନିୟମକେ କଡ଼ାକଡ଼ି କରାଯିବା ବୋଲି କହିଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ।
ଏଇଟା କାର୍ଯ୍ୟକାରୀ ସରକାର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କେତେ କ୍ଷେତ୍ରରେ ଏବେ କାର୍ଯ୍ୟକାରୀ ହେଇପାରୁନି। ଆମର ନିର୍ଦ୍ଦିଷ୍ଟ ବିଦ୍ୟାଳୟକୁ ଆମେ ଦେଖିଲେ ଯେ ଆମେ ପିଲାମାନଙ୍କୁ କହୁଛୁ ଯେ ଯେଉଁ ରୁଟିନ୍ ଦିଆହେଇଛି, ରୁଟିନ୍ ହିସାବରେ ସେମାନେ ତାଙ୍କର ବହି ଖାତା ଧରିକି ଆସିବେ। ଯଦି ଖାତା ତାଙ୍କୁ ଆଣିବେ, ତେବେ ଯଦି ଟାସ୍କ ଦିଆହେଇନି ତ ଖାତା ଯେଉଁ ଟାସ୍କ ଦିଆ ସେ ଖାତା ଧରିକି ଆସିବେ ଏବଂ ତା ସଙ୍ଗେ ଗୋଟେ ରଫ୍ ଖାତା। ତ ଏହାର ଓଜନ ହାରାହାରି 4 କିଲୋମିଟର ମାନେ କିଲୋଗ୍ରାମ ଭିତରେ ସେଟା ରହିଯାଉଛି।
ଯେ ଆସିଛି ଯେଉଁଟା ଆମେ ଆମର ଯିଏ ସିନିୟର ଅଫିସର ଅଛନ୍ତି ADO ଏବଂ ବ୍ଲକ ଏଜୁକେସନ୍ ଅଫିସର ଧନକଉଡ଼ା, ତାଙ୍କ ମାଧ୍ୟମରେ ଆମେ ଏଇଟା ଗୋଟେ ଇନକ୍ୱାରି କରିବୁ। ସ୍କୁଲ ସ୍ପଟକୁ ଯାଇକି ଆକ୍ଚୁଆଲି ସ୍ଥିତି କ'ଣ ଅଛି, ତାପରେ ଏଜ୍ ପର୍ ଦି ଗାଇଡ଼ଲାଇନ୍ସ ଯାହା ଆକ୍ସନ୍ ନେବା କଥା, ଷ୍ଟେପ୍ ନେବା କଥା ଆମେ ନେବୁ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ମେଡିକାଲନେ ଡାକ୍ତର ଅଭାବ, ବିପର୍ଯ୍ୟସ୍ତ ହେଇ ପଡ଼ିଛେ ସ୍ୱାସ୍ଥ୍ୟ ସେବା ଆର୍ ଚିକିତ୍ସା। ସେଟା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଡାକ୍ତରଖାନା ହେଉ କି ନୂଆପଡ଼ା ଭେଲା ସ୍ୱାସ୍ଥ୍ୟକେନ୍ଦ୍ର, ସବୁନେ ସମାନ ଅବସ୍ଥା। ଡାକ୍ତର ଅଭାବନୁ ବାଧ୍ୟ ହେଇକରି ବାହାରକେ ଯାଇକରି ଅତକା ଖର୍ଚ୍ଚାତ ହେଉଛନ୍ ଲୋକେ। ଡାକ୍ତର ପୁରା ଲାଗି ବାରମ୍ବାର ଦାବି ଉତାରୁ ଭି ନାଇଁ ଶୁଣୁଛେ ପ୍ରଶାସନ ଆର୍ ନା କେନ୍ସି ରାଜନେତାର ଦୃଷ୍ଟି ପଡୁଛେ, ଯାହା ଲାଗି ଲୋକଙ୍କର ଭିତରେ ଦିନକେ ଦିନ ବଢ଼ବାନେ ଲାଗିଛେ ଅସନ୍ତୋଷ। ଡାକ୍ତରଖାନା ଅଛେ, ରୋଗୀ ଭି ଅଛନ୍, ହେଲେ ନାଇଁ ନ ଡାକ୍ତର।
ନୂଆପଡ଼ା ଜିଲ୍ଲା ଭେଲା ସ୍ୱାସ୍ଥ୍ୟ କେନ୍ଦ୍ରନେ ଫାର୍ମାସିଷ୍ଟ ଭରସାନେ ଚାଲିଛେ ରୋଗୀ ସେବା। ଜିଲ୍ଲାର ଉପାନ୍ତ ଅଞ୍ଚଳର ପାଖାପାଖି 9ଟା ପଞ୍ଚାୟତର ଲୋକେ ଏତାର ଉପରେ ଭରସା କରିଥିସନ୍। ଏଠାନେ 4ଟା ଡାକ୍ତର ସେବା ଯୋଗାବାର କଥା, ହେଲେ ଡାକ୍ତର ନାଇଁ ଥିବାନୁ ବାଧ୍ୟ ହେଇକରି ବାହାରକେ ଯିବାର ସାଙ୍ଗେ ଅତ୍ୟା ଖର୍ଚ୍ଚାନ୍ତ ହେଉଛନ୍ ରୋଗୀ ଆର୍ ସମ୍ପର୍କୀୟ। ଏନ୍ତାଥି ଜଲ୍ଦି ଡାକ୍ତର ଯୋଗାଇ ଦେବାର୍କେ ସାଧାରଣରେ ଦାବି ହେଉଥିବାର ବେଲେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନୁ ଡାକ୍ତର ଆସିକରି କାମ ଚଲାବେ ବୋଲି କହିଛନ୍ ସିଡିଏମ୍ଓ।
ଗୋଟେ ଡେଲିଭରି ପେସେଣ୍ଟ ଗୋଟେ ଆଣିଲେ ବି ଏନ୍ଏମ୍ ଗୋଟେ ରହୁ ନି ରହେବା, ସେଟା ବି କୁମନା ନୂଆପଡ଼ା ନେବାକେ ପଡ଼ୁଛେ। କୁମନା ନୂଆପଡ଼ା ନେବା ଲାଗି ପଇସା ଦରକାର। ପଇସା ଥିଲେ ତ ଗରିବ ଦୁଃଖୀ ହେଲେ ନି କରି ଯିବେ, ଗାଡ଼ି ଭଡ଼ା ଗୋଟେ ବି ଜରୁରୀ ଏ। ହେଲେ ଆମର ଏଠାନେ ଡକ୍ଟର ଗୋଟେ ଜରୁରୀ ଏ, ଡକ୍ଟର ଦିଆଯାଉ, ଆମକେ ବହୁତ ଅସୁବିଧା ହେଉଛି।
ଆକର୍ଡ଼ିଂଲି ଡିସ୍କସନ୍ ମେମୋ ତାଙ୍କର ଆମେ ଡିସ୍କସନ୍ କରିବା। ଯାହା କିଛି ଆମେ ଅଫିସିଆଲି ଅର୍ଡ଼ର ଦିଆହେଇଛି ଯେ ଆମର ଯେଉଁମାନେ ଅଛନ୍ତି CSC କୋମନାରେ ଯେଉଁ ଡକ୍ଟରମାନେ ଅଛନ୍ତି, ତାଙ୍କୁ ଡିଭିଜନ କରି କରାଯାଇଛି। 3-3 ଦିନ ଆସିକି ସେମାନେ ଏଠି ମ୍ୟାନେଜ୍ କରିବେ।
ଆର୍ ଆଦେ ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଡାକ୍ତରଖାନାନେ ବି ସମାନ ଅବସ୍ଥା। ଡାକ୍ତର ଅଭାବନୁ ଲୋକେ ଜରୁରୀ ସ୍ୱାସ୍ଥ୍ୟ ସେବା ଚିକିତ୍ସା ପାଇବାରନୁ ବଞ୍ଚିତ ହେଉଛନ୍। ଡାକ୍ତରଖାନାନେ ଜରୁରୀ ଡାକ୍ତର, ସ୍ତ୍ରୀ ରୋଗ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ ପଦବୀ ସାଙ୍ଗେ ବିପିଏଚ୍ଓ ପଦବୀ ବି ଖାଲି ପଡ଼ିଛେ, ଯାହାଲାଗି ରୋଗୀମାନେ ବାହାରକେ ଯାଇକରି ଅଧିକା ଖର୍ଚ୍ଚାନ୍ତ ହେଉଛନ୍। ଇ ଡାକ୍ତରଖାନାରେ ଡାକ୍ତର ପଦ ପୁରା ଲାଗି ସ୍ଥାନୀୟ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନ ରାଜନେତାମାନଙ୍କୁ ଅଭିଯୋଗ କରିଥିଲେ ବି କେହି ଶୁନୁ ନାଇଥିବାରଟା ଅଭିଯୋଗ ହେଇଛେ। ସିଆଡ଼େ ଡାକ୍ତର ନାଇଥିବାର ଅଭିଯୋଗକେ ସ୍ୱୀକାର କରିଛନ୍ ଡୁଙ୍ଗରିପାଲି ଭାରପ୍ରାପ୍ତ ମେଡିକାଲ ଅଫିସର। ଖାଲି ସେତ୍କି ନୁହେଁ, ସେ ବ୍ଲକର ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରମାନକେ ବି ଡାକ୍ତର ଆର୍ ବିଶେଷଜ୍ଞ ଡାକ୍ତର ନାଇଥିବାର ସେ କହିଛନ୍।
ହସ୍ପିଟାଲ ଆସିକିରି ଟ୍ରିଟମେଣ୍ଟ ନେଇ ପାଇ ପାରବାର୍, ଛୋଟ ଛୋଟ କାମ ଟ୍ରିଟମେଣ୍ଟ ଲାଗି ଏନେ ଡାକ୍ତର ନାଇଁ ଥିବା ଲାଗି ରେଫର କରୁଛନ୍, ବୁର୍ଲାକେ ରେଫର, ବରଗଡ଼, ବଲାଙ୍ଗୀର ଏନେ ରେଫର ହୁଏ। ଆର୍ ବହୁତ ତାନେ ଛୋଟ ଛୋଟ ଜିନିଷ ଲାଗି ଲୋକ ବହୁତ ଖର୍ଚ୍ଚାନ୍ତ କରୁଛନ୍, ଯେନ୍ତୁ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଆର୍ ଆମର କହିବାର ମାନେ ଏନେ ଗୋଟେ ତାନେ ସେ ପଦବୀ ମାନେ ଯେନ୍ ଖାଲି ପଦବୀଙ୍କୁ ଡାକ୍ତର ଦିଆଯାଉ ଏବଂ ଲୋକଙ୍କର ସୁବିଧା କରାଯାଉ, ଯେନ୍ଟାକି ନେତାଙ୍କୁ କହିଲା ପରେ ବି ନେତାମାନେ ସେ ଜିନିଷକେ ଧ୍ୟାନ ନାଇଁ ଦେବାର୍।
ବର୍ତ୍ତମାନ ଆମ ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ରୋଗ ବିଶେଷଜ୍ଞ ପଦ ଖାଲି ଅଛି, ତାପରେ ଭେଷଜ ବିଶେଷଜ୍ଞ ପଦ ଖାଲି ଅଛି, ତାପରେ ଆମର ଯେନ୍ BPHO ପଦ ବି ଖାଲି ଅଛି। ଆଉ ସେଟା ଆମେ ବି ଜଣେଇଛୁ ଆମର ଉପରିସ୍ଥ ଅଧିକାରୀଙ୍କୁ, ଆଉ ବୋଧେ ସେ ଦିଗରେ ନିଶ୍ଚୟ କିଛି ଶୀଘ୍ର ପଦକ୍ଷେପ ନିଆହେବା ବୋଲି ମୁଁ ଆଶା କରୁଛି।
ନୂଆପଡ଼ାନୁ ମାୟାଧର ସରାଫଙ୍କର ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, OTV।